ଆତ୍ମିକ ବ୍ୟକ୍ତି ଯଦି ଈଶ୍ୱରଙ୍କର ବାକ୍ୟକୁ ପଢୁନାହିଁ ପ୍ରତ୍ୟେକ ଦିନ, ସେ ନିଜ ପରୀକ୍ଷାକୁ ବି ସେ ଜାଣିପାରେ ହିଁ ନାହିଁ। କାରଣ ଆମେ ଆମ ଜୀବନରେ ଜାଣିଛୁ, ଆତ୍ମିକ ବ୍ୟକ୍ତି ସବୁ ଯେ ପରୀକ୍ଷା ଗୋଟେ ଅଛି ଲାଇଫରେ, ପରୀକ୍ଷା ନାମକ ଗୋଟେ ବିଷୟ ଅଛି, ଯେଉଁ ବିଷୟକୁ ଆମେ ଆମ ଜୀବନରେ ଆମେ ଫେସ୍ କରିବାକୁ ପଡିବ ଆଉ ତାହା ଦେଇକି ଆମକୁ ଯିବାକୁ ପଡିବ। ଆମେ ଜାଣିଛୁ ଏଇ ଜିନିଷ। କିନ୍ତୁ ଆମେ ଯଦି ଈଶ୍ୱରଙ୍କର ବାକ୍ୟକୁ ପ୍ରତ୍ୟେକ ଦିନ ପଢୁନାହୁଁ, ତାହେଲେ ଆମ ଜୀବନରେ ଆମେ ଏହା ଦେଖିପାରିବା ନାହିଁ ଯେ ପରୀକ୍ଷା କୋଉ ଜାଗାରୁ ଆସିଛି। ଏଇ ସମସ୍ତ ବିଷୟ ଆମ ପାଇଁ ପରୀକ୍ଷା ନା ଏଇ ଜିନିଷ ଆମକୁ ଶୈତାନ ଭ୍ରାନ୍ତ କରିବା ପାଇଁ ଆଣିଛି, ନା ଶୈତାନ ପ୍ରଭୁଙ୍କ ଠାରୁ ଆମକୁ ଅବାଟକୁ ନେବା ପାଇଁ ଏଇ ପରିସ୍ଥିତି ନେଇ ଆସିଛି, ଆମେ ଜାଣିପାରିବା ସେଇ ସମୟରେ ଯୋଉ ସମୟରେ ଆମେ ଈଶ୍ୱରଙ୍କର ବାକ୍ୟକୁ ନିଜ ଜୀବନରେ ପଢିକରି ପ୍ରତ୍ୟେକ ଦିନ ଯାଇପାରିବା। ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଆମେ ପଢିବା ପାଇଁ ଆରମ୍ଭ କରୁଛୁ, ସେଇଟା ଆମମାନଙ୍କୁ ଗୋଟେ ପ୍ରଥମେ କଣ କରିଦେଲା? ଗୋଟେ ଜୀବନକୁ ଦେଇଦେଲା। ଅର୍ଥାତ୍ ସେ ଆମକୁ କଣ କଲା? ଖୁସି ଦେଲା, ସେ ଆମକୁ ଆନନ୍ଦ ଦେଲା, ସେ ଆମକୁ ସବୁ ବିଷୟ କରିକି ଆମର ମନର ସମସ୍ତ ପ୍ରକାର ଡିପ୍ରେସନକୁ ଦୂର କରିଦେଲା, ଯେହେତୁ ଆମେ ଈଶ୍ୱରଙ୍କର ବାକ୍ୟକୁ ପଢିବା ପାଇଁ ଆରମ୍ଭ କଲୁ। ଆପଣ ଯେତେ ବି କଠିନତାରେ ଥାଆନ୍ତୁ, ୱାର୍ଡକୁ ରିଡିଂ କରନ୍ତୁ, କାହିଁକିନା ଆପଣଙ୍କର କଠିନତା ସମୟରେ ବାକ୍ୟ ପଢିବା ପାଇଁ ଶୈତାନ ଏତେ ଇଚ୍ଛା ଦେବ ନାହିଁ। କଠିନତା ସମୟରେ ଶୈତାନ ଆପଣଙ୍କୁ ଏତେ ଆଗ୍ରହ ଦେବ ହିଁ ନାହିଁ। ପୁରା ସେ ଆପଣଙ୍କୁ ବାକ୍ୟ ପଢିବା ପାଇଁ କନସେନ୍ଟ୍ରେସନକୁ ସେ ଟ୍ରବଲ କରିବ, ଆପଣଙ୍କର ଧ୍ୟାନକୁ ହଟେଇବା ପାଇଁ ସେ ଚାହିଁବ, ଯୋଉଠି ପ୍ରପରଲି ଆପଣ ଈଶ୍ୱରଙ୍କର ବାକ୍ୟକୁ ଆପଣ ଧ୍ୟାନ ଦେଇପାରୁ ହିଁ ନଥିବେ। କାରଣ ଶୈତାନ ସବୁବେଳେ ସେ ଚାପକୁ ଦେଇଦିଏ ଏବଂ ସେଇ ଚାପ ଦ୍ଵାରା ମନୁଷ୍ୟ ଅନେକ ବିଷୟ ନେଇକରି ଚିନ୍ତିତ ହେଇଯାଏ। କିନ୍ତୁ କୋଉ କୋଉ ସମୟ ଆମେ ବାକ୍ୟ ପଢି ବି ପାରି ନଥାଉଛୁ ନିଜ ଜୀବନରେ। ଆମେ ଯେବେ ବାକ୍ୟକୁ ପଢୁନାହୁଁ, ଶୈତାନ ସେବେ ଜୟଲାଭ କରୁଛି ଆମ ଜୀବନରେ। ଆମେ ଆମ ଜୀବନରେ କଠିନତା ଦେଇ ଯାତ୍ରା କରୁଛୁ, ମନା ନାହିଁ ଏଇ ଜିନିଷ, କିନ୍ତୁ ବାକ୍ୟ ପଢିଲେ ହିଁ ସେ କଠିନତା ଦୂରୀକୃତ ହବ। ବାକ୍ୟ ପଢିଲେ ହିଁ ଶୈତାନର ସେ ପାପର ଜୀବନ ଉପରେ ଜୟ କରିପାରିବା। ଶୈତାନ ଯୋଉ ସବୁ ଦୁର୍ବଳତା ଆମ ସମ୍ମୁଖରେ ବ୍ୟବହାର କରୁଛି, ଆମେ ବାକ୍ୟ ପଢିବା ଦ୍ଵାରା ହିଁ, ପ୍ରଭୁଙ୍କର ବାକ୍ୟ ଦ୍ଵାରା ଗୋଟେ ବ୍ୟକ୍ତି ସେ ସମସ୍ତ ଶୈତାନର ଦୁର୍ବଳତା, ଶୈତାନର ସମସ୍ତ ଯୋଜନା ଉପରେ ସେ ଜୟଲାଭ କରିପାରିବ। କିନ୍ତୁ ଯଦି ସେ ବାକ୍ୟ ପଢୁ ହିଁ ନାହିଁ, ଶୈତାନର ଯୋଜନା ଗୋଟେ ବ୍ୟକ୍ତି ଆତ୍ମିକ ଜୀବନରେ ଶୈତାନର ଯୋଜନା ପୁରା ହେଇପାରିବ। ତ ଏ ଈଶ୍ୱରଙ୍କର ବାକ୍ୟକୁ